Welcome back our channel ପିଲାମାନେ, ବାବୁ କ୍ଲାସେସ୍। ତ ପିଲାମାନେ, ଆଜିର ପିଲାମାନେ ଆମେ ଡିସ୍କସନ୍ କରିବା ତମର ପିଲାମାନେ ଯେଉଁ ରହିଲା ପିଲାମାନେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ପିଲାମାନେ ଯେଉଁ ରହିଲା MIL Odia ହେଲା, MIL Odia art student ହେଲା, MIL Odia ପିଲାମାନେ ଯେଉଁ ଆର୍ଟ ଷ୍ଟୁଡେଣ୍ଟର ପିଲାମାନେ, just minute, MIL Odia art student ପିଲାମାନେ ଯେଉଁ ରହିଲା ଆର୍ଟ ଷ୍ଟୁଡେଣ୍ଟ ମାନଙ୍କର ଫର୍ ରେଗୁଲାର ପିଲାମାନେ ଯେଉଁଟା ହେଲା ରେଗୁଲାର ପିଲାମାନଙ୍କର ତାଙ୍କର ପିଲାମାନେ ଆମେ ଡିସ୍କସନ୍ କରିବା 2026 ନିମନ୍ତେ ପିଲାମାନେ ହେଲା MIL ଓଡ଼ିଆର ହେଲା ଆର୍ଟ୍ସର ଫୁଲ୍ ମାର୍କ ତମମାନଙ୍କର 80 ପିଲାମାନେ, ଟାଇମ୍ ରହିବ 3 ଘଣ୍ଟାର, 100 ଟୁ 100 ତମର ପିଲାମାନେ ପ୍ରଶ୍ନପତ୍ରଟି ଯେଉଁଟା ରିଏଲ୍ ପ୍ରଶ୍ନପତ୍ରଟି ପିଲାମାନେ ଆମେ ଡିସ୍କସନ୍ କରିବା। ତ ଏକ୍ଜାମ୍ ଯଦି ଦେବାକୁ ଯାଉଛନ୍ତି କିମ୍ବା ଏକ୍ଜାମ୍ ପୂର୍ବରୁ ବହୁତ ପୂର୍ବରୁ ପିଲାମାନେ ମୁଁ ଅପଲୋଡ଼ କରିଛି, ତ ଏକ୍ଜାମ୍ ବହୁତ ପୂର୍ବରୁ ତମମାନେ ଯଦି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ପିଲାମାନେ ଏଇ କ୍ୱେଶ୍ଚିନ୍ ତମେ ଥରେ ପଢ଼ିକି ଯାଇଥାଅ ପିଲାମାନେ, ତମମାନଙ୍କ ଏକ୍ଜାମ୍ରେ ପିଲାମାନେ ଗ୍ୟାରେଣ୍ଟେଡ଼ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ପିଲାମାନେ, ବେଶୀ ଡେରି ନ କରି ପିଲାମାନେ ଭିଡ଼ିଓଟି ତମମାନଙ୍କର ଷ୍ଟାର୍ଟ କରିବା। ଠିକ୍ ଅଛି? ଇଏ ତମମାନଙ୍କର ପିଲାମାନେ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଆଡ଼ୁ ପିଲାମାନେ। ତ ସମସ୍ତେ ପିଲାମାନେ କହିବେ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ, ଆଣ୍ଡ ବେଲ୍ ନୋଟିଫିକେସନ୍ ପିଲାମାନେ ଅଲ୍ରେ ସେଟ୍ କରିନିଅନ୍ତୁ। ଠିକ୍ ଅଛି? ଦେଖନ୍ତୁ ପିଲାମାନେ, ତମମାନଙ୍କର ପିଲାମାନେ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 3 ଘଣ୍ଟା ତୁମ ସମୟ ରହିବ ପିଲାମାନେ, ଫୁଲ୍ ମାର୍କ ତମମାନଙ୍କର 50 ରହିବ, ଗ୍ରୁପ୍ ତମର ଏ ରହିବ ପିଲାମାନେ, ଏଇଟା ସେଟ୍ ଏ ପିଲାମାନେ ଅଛି ହେଲା, ସେଟ୍ ଏ ପିଲାମାନେ ଗ୍ରୁପ୍ ଏ। ଠିକ୍ ଅଛି? ତାପରେ ନେକ୍ସଟ ତମମାନଙ୍କର ଦେଇଛି ପ୍ରତ୍ୟେକ, ଜଷ୍ଟ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ପ୍ରଶ୍ନ ତଳେ ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖିବା ପିଲାମାନେ। କେଉଁ ପ୍ରଭାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏପରି ଅସରନ୍ତି ବିଭବ ଦେଖି ମେଘ ଚକିତ ହୋଇଛି ହେଲା। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ପିଲାମାନେ, ତମ ରାଇଟ୍ ଆନ୍ସର ପିଲାମାନେ ହେବ ତାର ପିଲାମାନେ ତମ ରାଇଟ୍ ଆନ୍ସରଟି ପିଲାମାନେ ତମର ହେଇଯିବ ଦେବଗଡ଼ ପ୍ରପାତ ହେଲା, ଦେବଗଡ଼ ପ୍ରପାତ ହେବ ତମମାନଙ୍କର ରାଇଟ୍ ଆନ୍ସର ହେଲା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? କେଉଁ ଶାସନ ପିଲାମାନେ? ତମ ଏଇଟା ହେବ ଗଣତନ୍ତ୍ର ଶାସନରେ। ନେକ୍ସଟ ଯିଏ ତମମାନଙ୍କ ପିଲାମାନେ ଗ ନମ୍ବର, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରି ଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି ନା ଦୁଇ ବିରାଡ଼ି ପରି ହେଲା। ତାପରେ ଗହ ନମ୍ବର ପିଲାମାନେ, ଆମ ଦେଶରେ ପ୍ରଚଳିତ ପରୀକ୍ଷା ପଦ୍ଧତି ଦ୍ୱାରା ଛାତ୍ରମାନଙ୍କୁ କ'ଣ ନିର୍ଦ୍ଧାରିତ କରିବା କଷ୍ଟକର ହୋଇପଡ଼ୁଛି? କ'ଣ ନିର୍ଦ୍ଧାରିତ କଷ୍ଟକର ହୋଇପଡ଼ୁଛି ପିଲାମାନେ? ନା ଶିକ୍ଷାଗତ ମୂଲ୍ୟ, ନା ଛାତ୍ରମାନଙ୍କ ନୈତିକ ମୂଲ୍ୟବୋଧ, ନା ଗୁଣାତ୍ମକ ମୂଲ୍ୟବୋଧ, ନା ବ୍ୟବହାରିକ ମୂଲ୍ୟ ହେଲା। ତ ରାଇଟ୍ ଆନ୍ସର ତମମାନଙ୍କୁ ହେଇଛି ପିଲାମାନେ ଗୁଣାତ୍ମକ ମୂଲ୍ୟ ହେଲା, ଗୁଣାତ୍ମକ ମୂଲ୍ୟ। ତାର ମୁଁ ନମ୍ବର ଜିଲ୍ଲା ଯେଉଁ ଦେଶର ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞାନ, ସେ ଦେଶରେ ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? କ'ଣ ବିଶେଷ କାମ କରେ ପିଲାମାନେ? ଏଇଟା ତମର ହବ କ'ଣ ନା ପିଲାମାନେ ପ୍ରୋପାଗଣ୍ଡା କାମ କରେ ହେଲା। ତାପରେ ଦେଇଛି ପିଲାମାନେ 2 ନମ୍ବର, 2 ନମ୍ବର ପିଲାମାନେ ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। ଗୋଟିଏ ଲେଖାଏଁ ବାକ୍ୟରେ ପିଲାମାନେ ପ୍ରଦାନ କରିବ ହେଲା। ବନାରସୀ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଏ? ହେଲା, ବନାରସୀ ଲଳନାଙ୍କ ଗତିକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ଏଇଟା ତମର ହେଇଛି ପିଲାମାନେ ଗୀତିକୁ ନିର୍ଝରଣ ସହିତ ତୁଳନା କରାଯାଇଛି ହେଲା। କାହା ସହିତ ପିଲାମାନେ? ଲଳନାଙ୍କୁ ଗୀତିକୁ ହେଲା, ଗୀତିକୁ ପିଲାମାନେ କାହା ସହିତ ତୁଳନା? ନିର୍ଝରଣା ସହ ତୁଳନା କରାଯାଏ, ନିର୍ଝରଣୀ ହେଲା, ନିର୍ଝରଣୀ ସହ ତୁଳନା କରାଯାଏ। ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ନାମ କ'ଣ? ନା ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ପିଲାମାନେ ବିରାଟକାୟ ପୁରୁଷଟି ନାମ ହେଉଛି ପିଲାମାନେ ଅଗାଧ ପିଲାମାନେ ହେଲା। ବିରାଟକାୟ ପିଲାମାନେ ହଠାତ୍ ଆବିର୍ଭାବ ଥିଲା। ତାପରେ ଗୋସାଇଁ ସେ ପିଲାମାନେ ଆମ ଦେଶର ପ୍ରଚଳିତ ପରୀକ୍ଷା ପଦ୍ଧତି କ'ଣ ସମସ୍ୟା ରହିଛି? ଆମ ଦେଶର ପ୍ରଚଳିତ ପଦ୍ଧତି କେଉଁ ସମସ୍ୟା ରହିଛି ପିଲାମାନେ? ନା ମୂଲ୍ୟ ନିର୍ଦ୍ଧାରଣ କରିବା ସମସ୍ୟା ରହିଛି ହେଲା। ତାପରେ ନେକ୍ସଟ ଯିଏ ପିଲାମାନେ ଲେଖକ ଓ ଲେଖା ସହିତ ପିଲାମାନେ, ଲେଖକ ଓ ଲେଖା ସହିତ ପିଲାମାନେ ନାମ ଉଲ୍ଲେଖ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 40ରୁ 50। ମାନେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତଙ୍କୁ ପିଲାମାନେ କହି ରଖିବି, ତମ ପିଲାମାନେ ଏବେ +2 ପଢ଼ୁଛ, +2 ପରେ ପିଲାମାନେ ତମମାନେ +2 ସରିଯିବ ତମମାନଙ୍କର ପିଲାମାନେ, +2 ସରିଲା ପରେ ପିଲାମାନେ ତମେ କିଛି ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଯେଉଁମାନେ NDA ପାଇଁ କିଛି ପିଲା ପ୍ରିପାରେସନ୍ ହେଉଥିବ ତା ଭିତରେ ପିଲାମାନେ ଯଦି ତମେ ଏବେ NDA exam ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଭଲ ସୁବିଧା ଆସିଯାଇଛି, ଯାହାଫଳରେ ତୁମମାନେ ପିଲାମାନେ NDA first ଆଟେମ୍ପ୍ଟରେ ତୁମମାନେ ପାସ୍ କରି ନେଇପାରିବ ଆଣ୍ଡ ଭଲ ଦରମାରେ ମଧ୍ୟ ଚାକିରି ପାଇପାରିବ। ତ ସେଥିପାଇଁ ପିଲାମାନେ, ଆମର ତିନିଟା ବୁକ୍, ଚାରିଟା ବୁକ୍ ପିଲାମାନେ ପବ୍ଲିଶ ହେଇଛି। ସେ ଚାରିଟା ବୁକ୍ ପିଲାମାନେ ଦେଖିପାରୁଥିବ, ମୁଁ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଉଥିବ। ସେଇ ଦେଖନ୍ତୁ ପିଲାମାନେ, ତୁମର ଗୋଟେ ଗାଇଡ଼ ରହିବ। ଗାଇଡ଼ ପରେ ତୁମମାନଙ୍କର ଗୋଟେ ପିଲାମାନେ PYQ question ରହିବ, ଆଉ ଗୋଟେ ମ୍ୟାଥ୍ ଗାଇଡ଼ ରହିବ, ଆଉ ତୁମର ଇଂଲିଶ ଗାଇଡ଼ ରହିବ, ହେଲା। ତ ସମସ୍ତଙ୍କର ପ୍ରାଇସ୍ ମଧ୍ୟ ସେଠି ଲେଖା ହେଇଯାଇଛି। ଆଣ୍ଡ ସବୁ ଯଦି ତୁମେ ପରଚେସ୍ କରିବାକୁ ଚାହୁଁଛ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି। ପିଲାମାନେ, ନିଶ୍ଚିତ ରୂପରେ ଲିଙ୍କ୍ କ୍ଲିକ୍ କରି ତୁମମାନେ ପରଚେସ୍ କରିପାରିବ। ଯଦି ତୁମମାନେ ଆମ ଲିଙ୍କରୁ ପିଲାମାନେ ପରଚେସ୍ କରୁଛ, ତୁମକୁ 35%ରୁ 30% ତୁମମାନଙ୍କୁ ଡିସକାଉଣ୍ଟ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଏତିକି ଥିଲା ତୁମମାନଙ୍କୁ। ଚାଲନ୍ତୁ, ଭିଡ଼ିଓ ତୁମ ପଢ଼ାକୁ ଆଗକୁ ନେବା ପିଲାମାନେ। ଠିକ୍ ଅଛି, ତ ଦେବ ହେଲା ଦେଇଛି ଲେଖା ଲେଖ ଲେଖିବ, ତାର 40ଟି 25 ଉତ୍ତର ଦେବ, ହେଲା। ତ 3 ନମ୍ବର ଦେଇଛି ପିଲାମାନେ, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ଅନୁରୋଧ କରିଛନ୍ତି? କାହିଁକି ଅନୁରୋଧ କରିଛନ୍ତି ପିଲାମାନେ? ଏଇଟା କେଉଁ ବିଷୟରୁ ଆସିଛି ପିଲାମାନେ? ଏଇଟା ତମର ପିଲାମାନେ ଆସିଛି ତିନି ତୁଣ୍ଡ ବିଷୟରୁ, ହେଲା। ସो ପିଲାମାନେ, ଏଇଟା ତମମାନଙ୍କର ଆସିଛି। ସେଇଟା ପିଲାମାନେ ତମମାନଙ୍କର ଟିକେ ହାର୍ଡ଼ ରହୁଛି, ତାଠୁ ତମେ ଭଲ ଭଲ କରିପାରିବ। ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ କାହିଁକି? ଏଇଟା ତମର ଆସିଛି ପିଲାମାନେ ତିନି ତୁଣ୍ଡରୁ। କବି ଲେଖକ ହେଲେ ଭୁବନେଶ୍ୱର ବେହେରା। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? କ'ଣ ହେବ ପିଲାମାନେ? ହେଲା, ଏଇଟା ବି ତମମାନଙ୍କର ଆସିଛି ପିଲାମାନେ ସେଇ ତିନି ତୁଣ୍ଡରୁ। ଠିକ୍ ଅଛି, ତାପରେ ନେକ୍ସଟ ଯିଏ ତମମାନଙ୍କର ପିଲାମାନେ, ସେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷରତା ହେଲେ କ'ଣ ହେବ? ଏଇଟା ପିଲା ସ୍ୱାଧୀନ ଦେଶର ଚିନ୍ତାଧାରାରୁ ଆସିଛି, ହେଲା। ଏଇଟା ତମର ଆସିଛି ପିଲାମାନେ। ଠିକ୍ ଅଛି, ଆର ଆନ୍ସର ସବୁ ପିଲା 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଆନ୍ସର ମୋତେ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଠିକ୍ ଅଛି, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ନିଶ୍ଚିତ ଭାବେ ଜଏନ୍ ହେଇଯିବ। ତ ଏଠି ମଧ୍ୟ ତମ 3 ନମ୍ବର ଦେଇ 4 ନମ୍ବରିଆ ହେଲା, 60ରୁ 80 ଶବ୍ଦରେ ଉତ୍ତର ଦେବ ପିଲାମାନେ। ସେ ବନବାସୀମାନଙ୍କ ଠାରେ ବଦାନ୍ୟତା ଦେଖିବାକୁ ପ୍ରାବନ୍ଧିକ ଜଳଦକୁ ଅନୁରୋଧ କରିଛନ୍ତି କାହିଁକି? କାହିଁକି ଅନୁରୋଧ କରିଛନ୍ତି? କେଉଁମାନଙ୍କର ଯେକୌଣସି ପିଲାମାନେ ଗୋଟିଏ ଉତ୍ତର ପ୍ରଦାନ ଦେବ, ହେଲା। ତାପରେ ଯେମିତି ଖ ଗୋଟିଏ କରିବ, ହେଲା, ଆଉ ଗୋଟେ କରିବ ଏଇ କ୍ୱେଶ୍ଚନଟା। ଠିକ୍ ଅଛି, ଆର ଆନ୍ସର ତୁମକୁ ଟେଲିଗ୍ରାମରେ ଦେଖିବାକୁ ମିଳିବ, ହେଲା। ଆଉ ସୁପର ସିଲେକ୍ଟିଭ କ୍ୱେଶ୍ଚନ୍ ତମମାନଙ୍କୁ କେତେ ଟଙ୍କା ମିଳୁଛି ପିଲାମାନେ? 599 ଟଙ୍କା, ଯେଉଁଟା ତମେ ନେଇନ, ଯାଇକି ନିଶ୍ଚିତ ରୂପରେ ନେଇଯିବ। ତାପରେ ପିଲାମାନେ, ଏଇଟା ଦେଖିନିଅନ୍ତୁ, 5 ମାର୍କିଆ ଦୁଇଟା ଭିତରେ ତୁମମାନେ ଗୋଟେ କରିବ, ହେଲା। ଏଇଟା ବି ତମମାନଙ୍କର ଆନ୍ସର ଟେଲିଗ୍ରାମରେ ମିଳିବ। ତାପରେ ଚାଲନ୍ତୁ 1 ମାର୍କିଆ ଯିବା, ହେଲା। ନିଜେ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ହେଲା। କବିଙ୍କ ସମକାଳୀନ ରାଜାମାନେ କାହା ବିଶାଳ ସାମ୍ରାଜ୍ୟକୁ ଏବେ ବିକି ଭାଙ୍ଗି ଖାଉଛନ୍ତି? ପୂର୍ବପୁରୁଷ, କଳିଙ୍ଗ ସେନା, ବୀର ଓଡ଼ିଆ, ଗଜପତି ରାଜା। ତ ରାଇଟ୍ ଆନ୍ସର ହେବ ପୂର୍ବପୁରୁଷ, ହେଲା। ନବବାମା ବୋଲି କବି କାହାକୁ କହିଛନ୍ତି ପିଲାମାନେ? ନବବିବାହିତ ଦ୍ୱିତୀୟ ପତ୍ନୀଙ୍କୁ, ହେଲା। ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରି ବୋଲି ସୀତା ଲେଖୁଛନ୍ତି? କାହିଁକି ଦେଖାଯାଉ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖୁଛନ୍ତି? କାହିଁକି? ନବପ୍ରଣୟ ମୁଖ ଦର୍ଶନ କରି, ନା ରାଜକାର୍ଯ୍ୟ ବ୍ୟସ୍ତ ରହି, ନା ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ନା ରାମାୟଣ କଥା। ଏଇ ତିନିଟା ପିଲା ନିଶ୍ଚିତ ଭାବେ ହବନି, ରାଇଟ୍ ହବ ତମର I, ହେଲା। ତାପରେ ନେକ୍ସଟ ପିଲାମାନେ, ତମମାନଙ୍କର ଘ ନମ୍ବର, କେଉଁ ଭାବ ବନ୍ଦୀର ବୀରଗାଥା କବିତାକୁ ଅଧିକ ସ୍ପର୍ଶ କରିଛି? ହେଲା, ହାସ୍ୟ ଭାବ, କରୁଣା ଭାବ, ନା ବିରହବୋଧ, ନା ତ ରାଇଟ୍ ଆନ୍ସର ତ ବିରହ ବୋଧ, ହେଲା। ବିରହକାଳୀନ ବିଷୟରେ ଥିଲା ପିଲାମାନେ, ସେଇଠୁ ଆସିଛି ତମର ବିରହ ବୋଧ। ଠିକ୍ ଅଛି, ମାନବ ଆତ୍ମାକୁ ଯୁଗ ଯୁଗ ଧରି କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇ ଆସିଛି ପିଲାମାନେ? ଏଇଟା ତମର ରାଇଟ୍ ଆନ୍ସର ହେଇଯିବ ପିଲାମାନେ, ଭୀମ ଅତ୍ୟାଚାର, ହେଲା, ଭୀମ ଅତ୍ୟାଚାର। ଠିକ୍ ଅଛି, ତାପରେ ନେକ୍ସଟ ତମମାନଙ୍କର ପିଲାମାନେ, ହେଲା, ଏଇଟା ତମର ପିଲାମାନେ 3 ମାର୍କିଆ ଦେଇଛି ପିଲାମାନେ, ଗୋଟେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। ତିନୋଟି ପିଲାମାନେ 1 ମାର୍କିଆ ଦେଇଛି। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କ କିପରି ଅବସ୍ଥା ହୋଇଛି? କିପରି ଅବସ୍ଥା ହେଇଛି ପିଲାମାନେ? ନା ଏଇଟା ତମର ରାଇଟ୍ ଆନ୍ସର ହେଇଛି ପିଲାମାନେ, ପୂର୍ବମାନଙ୍କ ରାଜାଙ୍କ ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ହୋଇଛି, ହେଲା। ଜଳଧାରା ବୋଲି କିମ୍ବା ତମର ବାଜପାଟା ଭଳି ମଧ୍ୟ ସେପରି ଲେଖିପାରିବ, ହେଲା। ତାପରେ ଦେଇଛି ସମୀର କଣ୍ଠ, ହେଲା। ସମୀର କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ହେଲା, ଏଇଟା ତମର ଲେଖିବ, ସମୀର କଣ୍ଠର ସୂର୍ଯ୍ୟଦେବଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା ଅଚିରେ ଅଚିରେ ଫେରିବିନି ଧନୀ ନୁହଁ କତାର, ହେଲା। ତାପରେ ଦୂର ତ କେଉଁଠି ଭାସି ଶୁଣିଲାନି, ଦୂର ତ କେଉଁଠୁ ଭବିଷ୍ୟତ ବାର୍ତ୍ତା ନେଇ ଆସିଛି? ହେଲା, ଦୂତ କେଉଁଠୁ ପିଲାମାନେ, ଦୂତ କେଉଁଠୁ ପିଲାମାନେ ଭବିଷ୍ୟତ ବାର୍ତ୍ତା ନେଇକି ଆସିଛି ପିଲାମାନେ? ନା ପିଲାମାନେ, ଶତାବ୍ଦୀ ସିଂହ ଦୁଆରୁ ଦୂତ, ହେଲା, ଶତାବ୍ଦୀ ସିଂହ ଦୁଆରୁ ଦୂତ ଭବିଷ୍ୟତ ବାର୍ତ୍ତା ନେଇ ଆସିଛି। ତାପରେ ଦେଇଛି ପିଲାମାନେ, 2 ମାର୍କିଆ ଦୁଇଟା କରିବା ଭିତରୁ, ହେଲା, 2 ମାର୍କିଆ ଦୁଇଟା କରିବ ପିଲା, ତିନିଟା ଦେଇଛି, ତାପରେ ଦୁଇଟା କରିବ। ତାପରେ ପିଲାମାନେ 3 ମାର୍କିଆ ଗୋଟେ କରିବ, ହେଲା।
ଆଉ ପିଲାମାନେ, ତମେ 3 ମାର୍କିଆ ଗୋଟେ କରିବ। ମୁଁ ବେଶୀ ପଢ଼ୁନି ପିଲାମାନେ, ଟାଇମ୍ ୱେଷ୍ଟ ହେବ ତମମାନଙ୍କର। ତମେ କୋଶ୍ଚିନ୍ ଦେଖିନେବ ଆରାମସେ, ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଖିବାକୁ ମିଳିଯିବ। ହେଲା, ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ତମେ ଯିବ ପିଲାମାନେ 10 ନମ୍ବର, 5 ମାର୍କିଆ ପିଲାମାନେ ଗୋଟେ କରିବ। ତାପରେ ଗ୍ରୁପ୍ ସି ହେଲା। ଗ୍ରୁପ୍ ସି ଯିବ ପିଲାମାନେ, ଗ୍ରୁପ୍ ସି କ'ଣ ଦେଇଛି ପିଲାମାନେ, ଚାଲନ୍ତୁ ଦେଖିବା। ଆଣ୍ଡ ତାପରେ କହିବି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନା, ନିଶ୍ଚୟ ସବସ୍କ୍ରାଇବ୍ କରି ପିଲାମାନେ କଲ୍ ଟିଚରକୁ ଅଲ୍ରେ ପ୍ରେସ୍ କରିନେବ। ହେଲା, ଗ୍ରୁପ୍ ସି ପିଲାମାନେ ତମେ 11 ନମ୍ବର କ'ଣ ଦେଇଛି ଚାଲନ୍ତୁ ଦେଖିବା। ସେଇ ପିଲାମାନେ 1 ମାର୍କିଆ, ମୁଁ ଡାଇରେକ୍ଟ ଏଇଟା କିଛି ପଢ଼ୁନି। ହେଲା, ତମର ଏଇଠୁ ପଢ଼ୁଛି। ହେଲା, ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ ତାହା କେଉଁ ପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତା ଦେଇଥିଲେ। ହେଲା, ଏଇଟା ପିଲା ଡାହାଣୀ ଆଲୁଅ ପରି। ହେଲା, ମୃତ୍ୟୁ ପୂର୍ବରୁ ସୋମନାଥ କାହାକୁ ଆଶୀର୍ବାଦ ଦେଇଥିଲେ? ଏଇଟା ତାଙ୍କ ହବ ନାତି ଯେଉଁ ଥିଲା ତାଙ୍କ ବିଜୟ। ହେଲା, ବିଜୟ କିମ୍ବା ଅପସନାଲ ନାତି ବି ଦେଇଥାଇପାରେ। ହେଲା, ରୂପନାରାୟଣ ସାହା ଜେଲରୁ ଫେରିବା ପରେ କେଉଁ କାମ କରି ବଞ୍ଚୁଥିଲେ? କେଉଁ କାମ କରି ବଞ୍ଚୁଥିଲେ ପିଲାମାନେ? ଟ୍ୟୁସନ୍, ମୂଲିଆ କାମ, ନା ରିକ୍ସା ଚଳାଇବା, ନା ଶିକ୍ଷା କଥା? ହେଲା, ତମର ରାଇଟ୍ ଆନ୍ସର୍ ପିଲା ହେଇଯିବ ରିକ୍ସା ଚଲାଇବା କାମ ସେ କରୁଥିଲେ। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? ଏଇଟା ତମ ହେଇଯିବ ପିଲାମାନେ 13 ଟଙ୍କା ଥିଲା। ହେଲା, ତାପରେ ପିଲାମାନେ କିଏ ଗୀତା ବୋଲି, ହେଲା, କିଏ ଗୀତ ବୋଲି ପାରୁଥିବା ଗଛଲତା ଓ ମେଘମାଳ ଭିତରୁ ଝରି ଆସୁଛି ସାତରଙ୍ଗୀ ନଦୀ ଅଜବ ଦୃଶ୍ୟ ଦେଖିଛି? ହେଲା, କିଏ ପିଲାମାନେ? ବିକଟ, କମ୍ବୁଗ୍ରୀବ, ସଙ୍କଟ, ହୟଗ୍ରୀବ। ହେଲା, ହୟଗ୍ରୀବ। ହେଲା, ତମ ରାଇଟ୍ ଆନ୍ସର୍ କମ୍ବୁଗ୍ରୀବ। ହେଲା, ତାପରେ ନେକ୍ସଟ ତମମାନଙ୍କ 12 ନମ୍ବର। ସେ ପିଲାମାନେ 1 ମାର୍କିଆ ତିନିଟା ଦେଇଛି, କରିବ। ଗୋପାଳଚନ୍ଦ୍ର ମହାପାତ୍ର, ହେଲା, ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିର କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଏଇଟା ପିଲାମାନେ ତମମାନଙ୍କର କେଉଁ ମୂର୍ତ୍ତି ଥିଲା ପିଲାମାନେ? ନା ପିଲାମାନେ ଥିବ ତମର ହରି, ଜଷ୍ଟ ପିଲାମାନେ, ହଁ, ଏଇଟା ତମର ଥିଲା ପିଲାମାନେ କେଉଁ ମୂର୍ତ୍ତି? ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ହେଲା, କେଉଁ ମୂର୍ତ୍ତି ପିଲା? ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ପହଞ୍ଚିବ ବୋଲି କୁହାଯାଇଛି? ନା ଦଶାଶ୍ୱମେଧ ଘାଟରେ। ହେଲା, ଦଶାଶ୍ୱମେଧ ଘାଟରେ। ହେଲା, ଦଶାଶ୍ୱମେଧ ହେଲା, ଦଶାଶ୍ୱମେଧ ଘାଟରେ। ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? କେଉଁଠି ଅବତରଣ କରିଥିଲେ ପିଲାମାନେ? ଏଇଟା ତମ ହେଇଯିବ ପିଲାମାନେ, ହଂସ ଯୁଗଳ କଚ୍ଛପ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। ହେଲା, ଅନୁଚ୍ଚ ପାହାଡ଼ ଉପରେ ପିଲାମାନେ ଅବତରଣ କରିଥିଲେ। ତାପରେ 2 ମାର୍କିଆ ପିଲାମାନେ ସେମିତି ଦେଇଛି, 2 ମାର୍କିଆ ଦୁଇଟା ଲେଖିବ ତିନିଟାରୁ। ତାପରେ ଏଠି ପିଲାମାନେ 3 ମାର୍କିଆ ଗୋଟେ ଲେଖିବ। ତାପରେ ପିଲାମାନେ ତମମାନଙ୍କର ନିମ୍ନଲିଖିତ ଦେଇଥିବା ପ୍ରଶ୍ନ ଗୁଡ଼ିକରେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କରିବା। ହେଲା, ତାପରେ 15 ନମ୍ବର ତମ ଉତ୍ତର ପ୍ରଦାନ କରିବା। 15 ନମ୍ବର କ'ଣ ଦେଇଛି ଚାଲନ୍ତୁ ଦେଖିବା। ଠିକ୍ ଅଛି, 15 ନମ୍ବର ଦେଇଛି ପିଲାମାନେ, ବିଷମ ସଂଗ୍ରାମରେ ପ୍ରଜା ସେ ପ୍ରଚାରି ବିଷମ ସଂଗ୍ରାମରେ ପରାଜିତ ହେଲେ ବାରମ୍ବାର ମନ କ'ଣ ହୁଏ? କ'ଣ ହୁଏ ପିଲାମାନେ? ଏଇଟା ତମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 15 ନମ୍ବର ପିଲାମାନେ। ଏଟା ପିଲାମାନେ ବିଷମ ସଂଗ୍ରାମରେ ପରାଜିତ ହେଲେ ବାରମ୍ବାର ମନ ବ୍ୟଥିତ ହୁଏ। ହେଲା, କ'ଣ ପିଲାମାନେ? ବାରମ୍ବାର ମନ ପିଲାମାନେ, ଏଇଟା ତମର ପିଲାମାନେ 1 ମାର୍କିଆ। ହେଲା, 1 ମାର୍କିଆ ବିନା ଏମସିକ୍ୟୁ 1 ମାର୍କିଆ ବ୍ୟଥିତ ହୁଏ। ଆର୍ଯ୍ୟମାନଙ୍କର ଗୌରବ ଭୂମି କିଏ? ଭାରତ। ହେଲା, ଆର୍ଯ୍ୟମାନଙ୍କ ଗୌରବ ପିଲାମାନେ ତମ ଯୋଉ 1 ମାର୍କିଆ ଦେଇଥିଲେ ମନେ ଅଛି ପିଲାମାନେ, ଯୋଉ ତିନିଟା କିଛି ନୂଆ ହେଇଛି ଏଇଟା ସେଇଟା। ହେଲା, ତାପରେ ବଶିଷ୍ଠଙ୍କୁ କେଉଁ ବିଶେଷ ଗୁଣରେ ଗୁଣୀଭୂତ କରାଯାଇଥିଲା? ଏଇଟା ତମର ପିଲାମାନେ ହବ ତମ କ'ଣ ପିଲାମାନେ, ବଶିଷ୍ଠଙ୍କୁ ବିଶେଷ ବୈଶ୍ରୀଚନ୍ଦ୍ର ବିଶିଷ୍ଟ ବୋଲି କୁହାଯାଇଥିଲା। ହେଲା, ବୈଶ୍ରୀଚନ୍ଦ୍ର ହେଲା, ବୈଶ୍ରୀନ୍ଦ୍ର ହେଲା, ବୈଶ୍ରୀନ୍ଦ୍ର ଗୁଣରେ ଗୁଣୀଭୂତ କରାଯାଇଥିଲା। ହେଲା, କେଉଁ ମହାଗୀତ ହୃଦୟକୁ ବିସ୍ମୟପୂର୍ଣ୍ଣ କରିଦେଇଥାଏ? ଏଇଟା ହବ ତମମାନଙ୍କ ପିଲାମାନେ କେଉଁ ଗୀତ ଥିଲା ନା ମହାଭାରତର ମହାଗୀତ ହୃଦୟ। ହେଲା, ମହାମୟ ଗୀତ ଥିଲା ପାଇଁ ତାର ସରଳ ଭାଷା ତମମାନଙ୍କୁ ଦେଉଛି, ମହାଭାରତର ମହାଗୀତ। ହେଲା, ମହାଭାରତର ହେଲା, ମହାଭାରତର ମହାଗୀତ। ହେଲା, ତାପରେ ପିଲାମାନେ କେଉଁ ମହାଗୀତ ଏଇଟା ହେଲା। ତାପରେ ଅନନ୍ତ ଜଗତ କେଉଁ ବେଶ ଧାରଣ କରିଛି? ଅନନ୍ତ ଜଗତ ପିଲାମାନେ ଶିକ୍ଷକ, ଅନନ୍ତ ଜଗତ ପିଲା ଗୁରୁ ବେଶ ବା ଶିକ୍ଷକ ବେଶ ଧାରଣ କରିଛି, ଲେଖିପାରିବ। ହେଲା, ଉତ୍ତମ ଯେକୌଣସି ଗୋଟିଏ ବା ସଂଶୋଧନ କର। ହେଲା, ପିଲାମାନେ ଯେଉଁ ଦେଇଛି ପିଲାମାନେ, ଏଇଟା ତମମାନେ କରିବ, ଏଇଟା କିଛି ନାହିଁ ପିଲାମାନେ। ଠିକ୍ ଅଛି, ତାପରେ ନେକ୍ସଟ ଯିଏ ତମମାନଙ୍କୁ ପିଲାମାନେ ଗ୍ରୁପ୍ ଇ। ହେଲା, ସେଟା ତମେ ପ୍ୟାସେଜଟା ପଢ଼ିବ, ତାର ସରଳାର୍ଥ ଦେଇଛି, ତାର ସରଳାର୍ଥ ବିଷୟ କରିବ। ହେଲା, ସରଳାର୍ଥ ତୁମମାନେ ପିଲାମାନେ ଗୋଟେ କରିବ। ସରଳାର୍ଥ ଦେଇଛି। ହେଲା, ତମେ କେତେ ବଡ଼ ଆନ୍ସର ଦେଇଛି। ହେଲା, ତା ପିଲା ନିମ୍ନ ଉତ୍ତର ମଧ୍ୟ ଯେକୌଣସି ଗୋଟିଏ କର ବା ସଂଶ୍ରମଣ କର। ହେଲା, ତମ ପିଲା ଏଇଟା ଛୋଟ ଲେଖ ନା ଏଇ ନେଇକି ପିଲାମାନେ ଯେଉଁ ଦେଇଥିଲା ପିଲାମାନେ ତମମାନଙ୍କ ସମ ଯେତେ ଗୋଟେ ଥିଲା ପିଲାମାନେ ତମର ସେଠି ଗୋଟେ ଜଷ୍ଟ ପିଲା ତମମାନଙ୍କୁ କହିଦେଉଛି। ସଞ୍ଚାତ୍ମକ ରୂଢ଼ି ନା ପିଲାମାନେ କ'ଣ ଥିଲା, ମୁଁ ଆପଣଙ୍କୁ ଜଷ୍ଟ ମିନିଟ୍ କହିଦେଉଛି। ପିଲାମାନେ ତମର ଥିଲା ସର୍ଜନାତ୍ମକ, ଜଷ୍ଟ ପିଲାମାନେ ମନେ ପଡ଼ୁନି। ହଁ, ସର୍ଜନାତ୍ମକ ରଚନା ହେଲା, ସର୍ଜନାତ୍ମକ ରଚନା କରିବ ହେଲା, ନହେଲେ ତମେ ଏଇଟା ଛୋଟ କରି ଲେଖିବ, ଠିକ୍ ଅଛି। ତାପରେ ନେକ୍ସଟ ପିଲାମାନେ ଗ୍ରୁପ୍ ଇ। ଗ୍ରୁପ୍ ଇ ପିଲାମାନେ କ'ଣ ଦେଲା ନା ତମ ଦେଇଛି ତୁମ ଅଞ୍ଚଳରେ ହେଉଥିବା ମେ ଏହା ଦେଖିବା ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଗୋଟେ ଲେଖିବ, କିମ୍ବା ତା ତଳେ ଦେଇଛି ପିଲାମାନେ ତମ ନିଜ ଗ୍ରାମର ରାସ୍ତା ନିମିତ୍ତ ମରାମତି ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିବ ହେଲା। ତାପରେ ଲେଖିବ ପିଲାମାନେ 8 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ଚାରୋଟି ଉତ୍ତର ଦେବ, ଠିକ୍ ଉତ୍ତର ବାଛି ଲେଖିବ ହେଲା। ମୁଁ ଡାଇରେକ୍ଟ ପିଲାମାନେ କହିଦେଉଛି। କିନ୍ତୁ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥବୋଧକ ଶବ୍ଦ ଲେଖ, ବିପରୀତ ଅର୍ଥବୋଧକ ଲେଖ। ଆଶୀର୍ବାଦର ପିଲାମାନେ ଅଭିଶାପ, ଉଦ୍ବେଗର ହେବ ପିଲାମାନେ, ଉଦ୍ବେଗ ତ ମାନେ ହେବ I think ନିରୁଦ୍ବେଗ ହେଲା, ନିରୁଦ୍ବେଗ ବା ନିରୁଦ୍ବେଗ ତ ପିଲାମାନେ ଏଠି ଦେଇଛି ଏଇଟା ତମର ହେଲା ନିରୁଦ୍ବେଗ। ତାପରେ ପିଲାମାନେ ଦେଇଛି ଶୁଦ୍ଧ ଶବ୍ଦଟି ବାଛି ଲେଖିବ ହେଲା, ଶୁଦ୍ଧ ଶବ୍ଦଟି ବାଛି ଲେଖିବ ପିଲାମାନେ ଗ୍ରହିତା, ଗୃହୀତା, ଗ୍ରହିତା, ଗ୍ରହତା, ଅନୁବାଦିତ। ସେ ପିଲାମାନେ ଗ୍ରହିତା କୋଉଟା ଗ୍ରହିତା ରାଇଟ୍ ହେବ? ଗ୍ର ହରେ ପିଲାମାନେ ଯୋଉଟା ଦୀର୍ଘିକା ତା ହେଲା ଗ୍ରହିତ, ସେଇଟା ହେବ ତମର ରାଇଟ୍। ତାପରେ ଅନୁବାଦିତା, ଅନୁବାଦିତ, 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 ତ ରାଇଟ୍ ହେବ ଅନୁବାଦିତ ହେଲା, ବାଦିତ ହେଲା। କୋଉଟା ହେବ ତମର ରାଇଟ୍ ଆନ୍ସର୍ ହେଲା ଅନୁଦିତ। ସେଟା ହେଇଛି ଅନୁବାଦିତ, ଅନୁଦିତ। ଏଇଟା ତମର ରାଇଟ୍ ଆନ୍ସର୍ ଏଇଟା ପିଲାମାନେ, ଠିକ୍ ଅଛି, ଅନୁଦିତ। ତାହେଲେ ନିମ୍ନଲିଖିତ ରୂଢ଼ି ଗୁଡ଼ିକୁ ଦର୍ଶାଅ, ନିମ୍ନଲିଖିତ ରୂଢ଼ି ଗୁଡ଼ିକୁ ଦର୍ଶାଅ। ଆଖି ପକାଇବା ଏହା କି ପ୍ରକାର ରୂଢ଼ି? ଏଇଟା ପିଲାମାନେ କ୍ରିୟାଜନିକ ରୂଢ଼ି, ତୁଳନାତ୍ମକ ରୂଢ଼ି, ଉପମାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଏଟା ଆଖି ପକାଇବା ଏଇଟା ତମର କ୍ରିୟାଯୁକ୍ତ ରୂଢ଼ି ହେବ ହେଲା। ତାପରେ ପିଲାମାନେ ଡବଲ I, double I ପିଲାମାନେ କ'ଣ ଦେଇଛି ନା ପିଲାମାନେ ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା ହେଲା। ନ ହେଲା ନ ଛୋଡ଼ ବନ୍ଧା ହେଲ ଦେହ ଲଗା ଫଟା କପାଳ ନାଟର ଗୋବର୍ଦ୍ଧନ। ଏଇଟା ପିଲାମାନେ ତମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ନ ଛୋଡ଼ ବନ୍ଧା ହେଲା, ନ ଛୋଡ଼ ବନ୍ଧା ହେଲା। ତାପରେ କେଉଁଟି କ୍ରିୟାଯୁକ୍ତ ରୂଢ଼ି ଉଦାହରଣ? କ୍ରିୟାଯୁକ୍ତ ରୂଢ଼ି ପିଲାମାନେ କୋଉଟା ତମେମାନେ ସେଟା ଉଦାହରଣ ଦେବ। କ୍ରିୟାଯୁକ୍ତ ରୂଢ଼ି ତମମାନଙ୍କର କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ 3 ନମ୍ବର କହିଦେଉଛି ପିଲାମାନେ, ଏଇଟା ଆଖି ରଖିବା ହେଲା, ଆଖି ରଖିବା। ଘନ ଏକ ପଦରେ ପ୍ରକାଶ କରିବା, ଗ୍ରହଣ କରେ ହେଲା, ଗ୍ରହଣ କରେ ପିଲାମାନେ ଗ୍ରାହକ ହେଲା, ଗ୍ରହଣ କରେ ଯେ ପିଲାମାନେ ଗ୍ରାହିତା ହେଲା, ଗ୍ରହଣ କରେ, କରେ ଯେ ଯେ ଦେଇଛି ପିଲାମାନେ ଗ୍ରାହିତା ହେବ ହେଲା। ତାହେଲେ ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ହେଲା, ମୁକ୍ତି ପାଇବାକୁ ପିଲାମାନେ ଯିଏ ଇଚ୍ଛା କରେ ସେ ହେବ ତମମାନଙ୍କ କିଏ ନା ପିଲାମାନେ ମୁକ୍ତି ପାଇବାକୁ ଯିଏ ତମମାନଙ୍କ ଇଚ୍ଛା କରେ ପିଲାମାନେ ମୁମୂର୍ଖୁ ହେଲା, ମୁମୂର୍ଖୁ। ତା ପ୍ରଥମ ଶବ୍ଦର ଅର୍ଥ ଅନୁସାରେ ଦ୍ୱିତୀୟ ଶବ୍ଦ ଅର୍ଥ ବାଛି ଲେଖ ହେଲା, ପ୍ରଥମ ଅର୍ଥ ଦ୍ୱିତୀୟ ଲେଖ। ଯେମିତି ଇତିର ଅତିବୃତ୍ତିଷ୍ଠ ଓ ଅନାବୃଷ୍ଟିତ, ସେମିତି ପିଲାମାନେ ଇତିର ଆଉ ଗୋଟେ ପିଲାମାନେ ଇତି କ'ଣ ହେବ ପିଲାମାନେ ଶେଷ ହେଲା, ବୁଝିପାରିଲ, ଶେଷ, ଠିକ୍ ଅଛି। ତ ନେକ୍ସଟ ତମମାନଙ୍କ ଦେଇଛି ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍, କୃତି ଦକ୍ଷ, କୃତି ଆଉ ଗୋଟେ ପିଲାମାନେ କୃତି କ୍ରମ ହେଲା। ଏତିକି ଥିଲା ପିଲାମାନେ ଭିଡ଼ିଓରେ। ସେମାନେ ଆଶା କରିବି ଆପଣଙ୍କ ଯେଉଁ ମାରାଥନ୍ ପିଲାମାନେ କ୍ଲାସ୍ ନେଇକି ଆସିବେ ପିଲାମାନେ ମାରାଥନ୍ କ୍ଲାସେସ୍, ତ ସେଇଥିରେ ପିଲାମାନେ ତମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମୁଁ ଦେବି ପିଲାମାନେ, ଠିକ୍ ଅଛି। ସିଲେକ୍ଟିଭ୍ ପିଲାମାନେ ପ୍ରପର୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦିଆଯିବ। ଏତିକି ଥିଲା ପିଲାମାନେ ଭିଡ଼ିଓ, ଆଶା କରି ତୁମର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ସାଙ୍ଗମାନେ ସେୟାର କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ପିଲାମାନେ ଜଏନ୍ ହେଇଯିବ, ଠିକ୍ ଅଛି। ରହୁଛି, ବାଏ।